ହାଇ ଫ୍ରେଣ୍ଡ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ସେକେଣ୍ଡ ଟି-20 ମ୍ୟାଚ୍ ହେବାକୁ ଯାଉଛି ଆଜି। ସେଥିପାଇଁ ଟିମ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ପ୍ଲେୟାରମାନେ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି। ଟିମ୍ ଇଣ୍ଡିଆ ଯଦି ଏହି ମ୍ୟାଚ୍ଟିକି ହାରିଯାଏ, ତାହେଲେ ସିରିଜ୍ରୁ ବାଦ୍ ପଡ଼ିବ। ଆଉ ଯଦି ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ଟିକୁ ଜିତିଯାଏ, ସିରିଜ୍ ହାତେଇ ନେବ। ସେଥିପାଇଁ ଦୁହେଁ ଟିମ୍ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି ଏହି ମ୍ୟାଚ୍ ଜିତିବା ପାଇଁ। ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ଦେଖାଦେବ ଆଜିର ମ୍ୟାଚ୍ରେ। ଶୁଭମ ଗିଲ୍ ବାଦ୍ ପଡ଼ିବେ ଟିମ୍ରୁ, ତାଙ୍କ ସହ ଆଉ କିଛି ଖେଳାଳି ମଧ୍ୟ ବାଦ୍ ପଡ଼ିପାରନ୍ତି। ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କ'ଣ ରହିବ, ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଏହି ସେକେଣ୍ଡ ଟି-20 ମ୍ୟାଚ୍ରେ ଶୁଭମ ଗିଲ୍କୁ ବିଶ୍ରାମ ଦିଆଯିବ। ତାଙ୍କ ବଦଳରେ ପୃଥ୍ୱୀ ଶୋଙ୍କୁ ସୁଯୋଗ ମିଳିବ। ପୃଥ୍ୱୀ ଶୋ ଘରୋଇ କ୍ରିକେଟରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ଯାହାଫଳରେ କି ତାଙ୍କୁ ପୁଣି ଥରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିଲା। ପୃଥ୍ୱୀ ଶୋଙ୍କ ସହ ଇଶାନ କିଶାନ ଓପନିଂ କରିବେ। ଆଉ ତୃତୀୟ ନମ୍ବର ସ୍ଥାନରେ ଆସିବେ ରାହୁଲ ତ୍ରିପାଠୀ, ପୁଣି ଥରେ ତାଙ୍କୁ ସୁଯୋଗ ମିଳିବ। ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଆସିବେ। ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ଅଲରାଉଣ୍ଡର, ସିଏ ଆସିବେ। ଷଷ୍ଠ ସ୍ଥାନରେ ଦୀପକ ହୁଡ଼ା ଆସିବେ। ସପ୍ତମ ସ୍ଥାନରେ ୱାଶିଂଟନ ସୁନ୍ଦର ଆସିବେ। ଅଷ୍ଟମ ସ୍ଥାନରେ ଶିବମ ମାଭି ଆସିବେ। ନବମ ସ୍ଥାନରେ କୁଲଦୀପ ଯାଦବ ଆସିବେ। ଦଶମ ସ୍ଥାନରେ ଅର୍ଶଦୀପ ସିଂ ଆସିବେ। ଆଉ 11ତମ ସ୍ଥାନରେ ଉମରାନ ମଲିକଙ୍କୁ ପୁଣି ଥରେ ସୁଯୋଗ ମିଳିବ। ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପେସ୍ ବାହିନୀ ବିଫଳ ହୋଇଥିଲେ। ଆଶା କରାଯାଉଛି ସେକେଣ୍ଡ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପେସ୍ ବାହିନୀ ସଫଳ ହେବେ ବୋଲି। ପ୍ରଥମ ଟି-20 ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ବ୍ୟାଟିଂରେ ଆଉ ବୋଲିଂରେ। ୱାଶିଂଟନ ସୁନ୍ଦରଙ୍କ ପାଇଁ ଟିମ୍ ଇଣ୍ଡିଆର ଇଜ୍ଜତ ବଞ୍ଚିଥିଲା ପ୍ରଥମ ଟି-20 ମ୍ୟାଚ୍। ଆଶା କରାଯାଉଛି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏହି ମ୍ୟାଚ୍ରେ କିଛି ଯାଦୁକରୀ ବ୍ୟାଟିଂ ଦେଖିବାକୁ ମିଳିବ। ପ୍ରଥମ ଟି-20 ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ, 47 ରନ୍ ମାରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଶତକୀୟ ପାଳି ଖେଳିବେ ବୋଲି ସମସ୍ତଙ୍କର ଆଶା ଅଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।